ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମରେ ଶନିବାର ବିଳମ୍ବିତ ରାତ୍ରିରେ ବୋମା ମାଡ଼ ଘଟଣାରେ ମୋଟ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ସେ 5-6 ଜଣ ଆହତ ହୋଇଛନ୍ତି। ଆମର ଏପଟେ କମ୍ ଲୋକ, ସେ ଆସିଥିଲେ 30-40 ଜଣ ଲୋକ ଆସିଥିଲେ। ବମ୍ ଫୋପଡ଼ା ଫୋପଡ଼ି ହେଇଛନ୍ତି। ଆମେ ସମସ୍ତେ ଘରେ ଥିଲୁ।
ଗତ ପଞ୍ଚାୟତ ନିର୍ବାଚନ ସମୟରୁ ଏହି ବିବାଦର ସୂତ୍ରପାତ ହୋଇଥିଲା। ତେବେ ଶନିବାର ଏହି ତିକ୍ତତା ଉଗ୍ର ରୂପ ନେଇଥିଲା। ସାମାନ୍ୟ ବଚସାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହେବା ସହ ଚାରିଗୋଟି ବୋମାମାଡ଼ ଫଳରେ ଉଭୟ ଗୋଷ୍ଠୀରୁ 13 ଜଣ ଆହତ ହୋଇଥିଲେ।
ମଦ ପିଇକି ଯେଉଁ ଅରୂପ, ଦିଲୀପ ଆଉ ସାରଙ୍ଗ ଆଉ ତାଙ୍କ ପୁଅ ଆଲୋକ, ଏମିତି 4-7 ଜଣ ମିଶିକି ମାନେ ଖରାପ ଭାଷାରେ ଆମ ଦୁଆରେ ଆସିକି ଗାଳି ଗୁଲଜ କଲେ। ମୋ ସ୍ୱାମୀକି ମାନେ ଘୋଷାଡ଼ିକି ନେଇକି ଘରୁ ମାନେ ତାଙ୍କୁ ମୁଣ୍ଡ ଫଟେଇକି ସାର୍ ଇଞ୍ଜର୍ଡ କରିକି ପକେଇଛନ୍ତି। ଆମର ପରିବାର 5-7 ଜଣ ସାର୍ ପଡ଼ି।
ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଗଣିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ପହଞ୍ଚାଇଥିଲେ। ସେଥିରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। ସମ୍ଭାବ୍ୟ ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଅନ୍ୟପଟେ ଉଭୟ ଗୋଷ୍ଠୀରୁ ଚାରି ଜଣଙ୍କୁ ରଖି ପୋଲିସ ପଚରାଉଚରା କରୁଛି।
ହଁ, କାଲି ରାତି 10ଟା 45 ଖଣ୍ଡେ ହେବ ଗୋଟେ ଆବାଜ ଶୁଭିଲା। ଆବାଜ ଶୁଣିକି ଆମେ ଭାବିଲୁ ବୋଧହୁଏ ଗାଁରେ ଯେଉଁ କାଳୀ ପୂଜା ହେଉଛି ସେଠି ବାଣ ଫାଣ ଫୁଟୁଛି ବୋଲି। ତାପରେ କିଛି ସମୟ ପରେ ଫୋନ୍ ଆସିଲା ଯେ ଗାଁରେ ଏମିତି ବୋମିଂ ଚାଲିଛି, ଗଣ୍ଡଗୋଳ ହୋଇଛି, 7-8 ଜଣ ଆହତ ହେଇଛି ବୋଲି ଖବର ମିଳିବାକୁ ପାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଥର ସରପଞ୍ଚ ହେଲା ପରେ ଗାଁ ଯାକ ମୋର ହେଉଛନ୍ତି ଲୋକ। ବିରୋଧୀ କିଏ ନୁହଁ କି ମୋ ଲୋକ କେହି ନୁହଁ। ସମସ୍ତେ ମୁଁ ଚାହୁଁଛି ଯେ ଗାଁରେ ସୁଶାସନ ଚାଲୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ବିରୋଧୀ ବୋଲି କାହାକୁ କହିବାନି ଆମେ, ସମସ୍ତେ ହେଉଛନ୍ତି ଆମ ଲୋକ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।